ନମସ୍କାର, ଆପଣ ସମସ୍ତଙ୍କୁ ଗୋଲ୍ଡେନ୍ କିଚେନ୍ ଓଡ଼ିଆକୁ ମୋ ତରଫରୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସେୟାର କରିବାକୁ ଯାଉଛି ଗୋଟେ ବାମ୍ଫରେ ବନିଥିବା ଗୋଟେ ପିଠା ରେସିପି। ଏଇଟା ବହୁତ ଟେଷ୍ଟି ଲାଗିଥାଏ, ଆପଣମାନେ ଛୁଆମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି ପ୍ରଥମେ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 2 ଚାମଚ ହେବ ତେଲ ଦେଇଦେଇଛି। ଏଠି ତେଲ ତାତିଲା ପରେ ଆମେ କ'ଣ କରିବା ନା, ଅଦା ରସୁଣକୁ ଛେଚିକି ରଖିଛି। ଏଇଟା 1 ଚାମଚ ହେବ ଅଦା ରସୁଣ, ତାକୁ ଭଲ ଭାବେ ଭାଜିଦେବା। ଭାଜିଲା ପରେ ଏଠି ମୁଁ ପିଆଜ ଦେଇଦେଉଛି। ଗୋଟେ ପିଆଜ ଛୋଟ ଛୋଟ କରି କାଟିକି ନେଇଯାଇଛି, ଏଟାକୁ ଭଲସେ ଭାଜି ନେବା। ଆଉ ତା ସହିତ ଏଠି ଗୋଟେ ଛୋଟ ଟମାଟୋ କାଟିକି ରଖିଛି, ଏଟାକୁ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆକୁ ଭଲ ଭାବେ ଭାଜି ନେବା ପରେ ଏଟାର ଆଳୁ ପୁର ପ୍ରସ୍ତୁତ କରିବା। ଏଠି ମୁଁ ଦେଇଦେଉଛି ଜିରା ଗୁଣ୍ଡ ଦେଇଦେଉଛି, ଆଉ ଏଠି ଚିଲି ଫ୍ଲେକ୍ସ ଦେଇଦେଉଛି, ଆଉ ଟିକେ ମିଟ୍ ମସଲା ଦେଇଦେଉଛି। ଦେଇକିରି ଭଲସେ ମସଲାଟା କଷିବା ପାଇଁକି ଅଳ୍ପ ଟିକେ ଅଳ୍ପ 2 ଚାମଚ ପାଣି ଦେଇକି ମସଲାଟା କଷି ଦେଉଛି। ତା ସହିତ ହଳଦୀ ଦେଇଦେଉଛି ଆଉ ଲୁଣ ମଧ୍ୟ ଏଥିରେ ଦେଇଦେଉଛି। ଏବେ ଆମର ମସଲା କଷିଲା ପରେ ଏଠି ଆଳୁ ଯେଉଁ ଚକଟିକି ରଖିଥିଲି ସିଝେଇକିରି, ଏଇଟା ଭଲସେ ଆକୁ ଦେଇଦେଉଛି ଆକୁ କଷିବା ପାଇଁକି। ଆକୁ ଭଲ ଭାବେ ପୁରା ମସଲାଟା ଯେମିତି ସେଟ୍ ହେଇଯିବ ସେଇଭଳି ଭାବେ ପୁରା ଭଲସେ କଷିଦେବା। ଆଉ ଏମିତି ପୁରା ଲମ୍ବା ଟାଇପ୍ର କରିକିରି ଆଳୁ ସବୁ ରଖିଦେବା, କାହିଁକି ନା ଏଇଟା ଗ୍ଲାସରେ ପିଠାଟା ବନିବ। ଏଠି ଏବେ ଗୋଟେ ଡିସ୍ରେ ଦେଇଦେଇଛି, ପାଣି ଦେଇଦେଇଛି। ଏଠି 2ରୁ 4 ଗ୍ଲାସ୍ ସବୁ ପାଣି ଦେଇଦେଉଛି। ଭଲସେ ଫୁଟିଲା ପରେ ଆମ ଗ୍ଲାସ୍ ସବୁ ରଖିଦେବା। ଏଠି ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିଛି। ଏଇଟା ଆମର ଚକୁଳି ବ୍ୟାଟର୍। 2 ଗ୍ଲାସ୍ ପୁରା 2 ଗ୍ଲାସ୍ ଚାଉଳରେ 1 ଗ୍ଲାସ୍ ବିରି ହେବ ଦେଇଦେଇଛି। ଭଲସେ ଚିକଣିକି ବାଟି କରିକି ନେଇଯାଇଛି। ଏଠି ଲୁଣ ଦେଇଦେଉଛି ଆଉ ଟିକେ ଗୋଟେ ପିଞ୍ଚ ହେବ ଖାଇବା ସୋଡ଼ା ଦେଇଦେଉଛି। ଆକୁ ଭଲସେ ପୁରା ଘାଣ୍ଟି ନେବା। ଆଉ ଏଠି ଦେଖନ୍ତୁ, ଗ୍ଲାସ୍ ନେଇଗଲି, ଆକୁ ଭଲସେ ଅଏଲ୍ ପୁରା ମାରିଦେବି, ଯେମିତି ପିଠାଟା ବଢ଼ିଆ ସେ ବାହାରି ଆସିବ। ଏବେ ପ୍ରଥମେ ଆପଣମାନେ ଏମିତି ଗୋଟେ ବ୍ୟାଟର୍ ଦେଇଦେବା, ଆଣ ଦେଇଦେବା ଟିକେ। ତାପରେ କେୟାରଫୁଲି ଆଳୁର ପୁରଟାକୁ ଦେଇକିରି ସେଠି ଆଉ ଗୋଟେ ଡଙ୍କି ଆମର ଆଣ ଦେଇଦେବା। ଆଉ କେୟାରଫୁଲି ନେଇକି ପାଣିରେ ଏମିତି ରଖିଦେବା। ପୁରା ସେମ୍ ପ୍ରୋସେସ୍ରେ ଆଉ ସବୁ ବାକି ତକ ଗ୍ଲାସ୍ରେ ମଧ୍ୟ ଏମିତି କରିବା। ଦେଖନ୍ତୁ, ଆଳୁ ପୁର ଯେମିତି ମଝିରୁ ନ ଭାଙ୍ଗିଯାଏ, ଆରାମସେ ଆଣଟା ଦେଇଦେବେ। ଆକୁ ଟିଫିନ୍ ବକ୍ସରେ ଛୁଆମାନଙ୍କୁ ଦେଇ ଛୁଆମାନେ ଆରାମସେ ଖାଇବେ। ଆଉ ବହୁତ ଇଜିଲି ଏଇଟା ବନିଯାଏ, ବହୁତ କମ୍ ସମୟରେ ମଧ୍ୟ ହେଇଥାଏ। ଦେଖନ୍ତୁ, ଇଏ ପୁରା 7-8 ମିନିଟ୍ ଭିତରେ ଆପଣମାନଙ୍କର ଏଇଟା କୁକ୍ ହେଇଯିବ। କେତେ ବଢ଼ିଆ ସେ ଫୁଲିଗଲାଣି ଦେଖନ୍ତୁ ପିଠାଟା। ଏବେ ଟିକେ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖିନେବେ କି ଆଣଟା ଲାଗୁଛି କି ନ ଲାଗୁଛି। ଆଉ ଥଣ୍ଡା ହେଲା ପରେ ଗ୍ଲାସ୍ ସବୁ ବାହାରକୁ ବାହାର କରିଦେବା। ଆଉ ଗୋଟେ ଛୁରୀ ସାହାଯ୍ୟରେ କ'ଣ କରିବା ନା, ଟିକେ ଏମିତି ଭଲ ଭାବେ ଟିକେ ଏମିତି ଚାରିପଟୁ ଟିକେ ପ୍ରେସ୍ କରିନେବା। ତାପରେ ଗ୍ଲାସ୍କୁ ଟିକେ ତଳକୁ ବାଡ଼େଇକିରି ତାକୁ କାଢ଼ିବା। ଦେଖନ୍ତୁ, ଆମର ପୁରା ପିଠା ପୁରା ରେଡ଼ି ହେଇଗଲାଣି। ଆକୁ ଏବେ ସାଇଡ଼୍ କରି ରଖିଦେବା। ଆଉ ଗୋଟେ ପ୍ୟାନ୍ ବସାଇ ଦେଉଛି, ସେଥିରେ 2 ଚାମଚ ତେଲ ଦେଇଦେଉଛି, 1 ଚାମଚ ଜିରା ଦେଇଦେଉଛି, ଆଉ ଏଠି ଚିଲି ଫ୍ଲେକ୍ସ ଦେଇଦେଉଛି। ଏଠି ଭୃସଙ୍ଗ ପତ୍ର ଛୋଟ ଛୋଟ କରି କାଟିକି ନେଇଛି, ସେଟାକୁ ଦେଇଦେଉଛି 2 ଚାମଚ। ଭୃସଙ୍ଗ ପତ୍ରର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ଏବଂ ପାଟି ହଜମ କରିଥାଏ, ଖାଦ୍ୟ ସବୁ ହଜମ କରିଦେଇଥାଏ। ଏଠି ଟିକିଏ ହଳଦୀ ଗୁଣ୍ଡ ଦେଇଦେଉଛି। ଆମର ପିଠା ଯେଉଁ ଦୁଇଟା ରେଡ଼ି କରିଥିଲି ତାକୁ ଆରାମସେ କେୟାରଫୁଲି ଦେବା ଆଉ ତେଲରେ ଟିକେ ଭଲସେ ଭାଜିକି ନେଇଯିବା। ତାଦ୍ୱାରା ଗୋଟେ ପିଠାର ଗୋଟେ ଅଲଗା ୟୁନିକ୍ ଫ୍ଲେଭର୍ ଆସିବ ଆଉ ଟିକେ ମୁସମୁସ ଲାଗିବ। ଏବେ ଆମେ ପିଠାକୁ ପୁରା ଆରାମ ଭଲସେ ଏମିତି ସାଇଜ୍କି କାଟିକି ନେବା। ଦେଖନ୍ତୁ, କିନ୍ତୁ ଅଣ୍ଡା ଟାଇପ୍ର ଲାଗୁଛି।
ଏଇଟା ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ ଆଉ ବହୁତ ହି କମ୍ ସମୟରେ ମଧ୍ୟ ହେଇଥାଏ। ଆପଣମାନେ ଘରେ ଏମିତିକା ରେସିପି ବନାନ୍ତୁ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଶା କରେ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସେୟାର।